ଓଡ଼ିଆ ସିନେମା ନିର୍ଦ୍ଦେଶକ ସଂଗଠନ ପକ୍ଷରୁ ପ୍ରେସମିଟ୍। ଓଡ଼ିଆ ସିନେମା ଜଗତକୁ 87 ବର୍ଷ ପୂରିବା ଯାଏଁ ନିର୍ଦ୍ଦେଶକମାନଙ୍କର କୌଣସି ସଂଗଠନ ନଥିଲା। ସିନେମା ଓ ଟିଭି ଜଗତର ସାମଗ୍ରିକ ଉନ୍ନତି ପାଇଁ ଗତ 3 ବର୍ଷ ହେବ ଓଡ଼ିଆ ଚଳଚ୍ଚିତ୍ର ଓ ଟିଭି ଡାଇରେକ୍ଟର୍ସଙ୍କ ଆସୋସିଏସନ ଗଠନ ହୋଇଛି। ଆୟୋଜିତ ପ୍ରେସମିଟ୍ରେ ସଂଗଠନ ଦ୍ୱାରା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ବିବରଣୀ ପ୍ରଦାନ କରାଯାଇଥିଲା। ଏହାସହ ସଂଘ ତାର ବାର୍ଷିକ ଉତ୍ସବରେ ପ୍ରଥମ ଥର ପାଇଁ ଦୁଇ ଜଣ ନିର୍ଦ୍ଦେଶକଙ୍କୁ ଆଜୀବନ ମାସିକ 5000 ଟଙ୍କା ଲେଖାଏଁ ଦେବାର ବ୍ୟବସ୍ଥା କରିଛି ଏବଂ ତା ସହିତ ଉଭୟଙ୍କୁ ଏକକାଳୀନ 50,000 ଟଙ୍କା ଲେଖାଏଁ ଅନୁଦାନ ପ୍ରଦାନ କରିଛନ୍ତି। ଦୁଇ ନିର୍ଦ୍ଦେଶକ ହେଲେ ରମେଶ ଚନ୍ଦ୍ର ମହାନ୍ତି ଏବଂ ଜ୍ୟୋତି ପ୍ରକାଶ ନାୟକ। ଏହି ଅନୁଦାନକୁ କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କର କିସ୍ ଫାଉଣ୍ଡେସନ ପକ୍ଷରୁ ପ୍ରଦାନ କରାଯାଇଛି।
ଖୁବ୍ କମ୍ ଦିନ ତଳେ ନିର୍ଦ୍ଦେଶକ ସଂଘ ଗୋଟେ ଐତିହାସିକ ନିଷ୍ପତ୍ତି ନେଇଥିଲା ଯେ ଯେଉଁ ନିର୍ଦ୍ଦେଶକମାନେ ସେମାନେ ଗୋଟେ ନିର୍ଦ୍ଦିଷ୍ଟ ସମୟ ପରେ ଆଉ କାର୍ଯ୍ୟକ୍ଷମ ରହିପାରନ୍ତି ନାହିଁ, ଅବ୍ୟାହତି ନିଅନ୍ତି, କିନ୍ତୁ ସେ ସମୟରେ ତାଙ୍କ ପରିବାର ଅସହାୟତା ଭିତରକୁ ଠେଲି ହେଇଯାଏ। ଆଉ ସେଇ ସମୟରେ ଆଜି ନିର୍ଦ୍ଦେଶକ ସଂଘ ସେମାନଙ୍କ ସାଙ୍ଗରେ ଛିଡ଼ା ହେଇଛି। ଦୁଇ ଜଣ ବରିଷ୍ଠ ନିର୍ଦ୍ଦେଶକ ଆମର ଶ୍ରୀଯୁକ୍ତ ରମେଶ ମହାନ୍ତି ମହୋଦୟ ଆଉ ଜ୍ୟୋତି ନାୟକ ମହୋଦୟଙ୍କୁ ମାସିକ ଆଜୀବନ 5000 ଟଙ୍କାର ସହାୟତା ଦେବା ସହିତ 50,000 ଟଙ୍କା ଲେଖାଏଁ ଉଭୟଙ୍କୁ ଏକକାଳୀନ ଆର୍ଥିକ ସହାୟତା ଯୋଗାଇ ଦେଇଛି।
ହେଲ୍ଦି ମାନେ ଓଡ଼ିଆ ସିନେମା କଲଚର ତିଆରି ହେବ ଷ୍ଟେଟ୍ରେ, ସେ କଥା ମଧ୍ୟ ଭାବୁଛନ୍ତି ଏବଂ ଫିଲ୍ମର ଡିଷ୍ଟ୍ରିବ୍ୟୁସନ୍, ଏକ୍ଜିବିସନ୍ ଯେଉଁ ଯେଉଁ ଜାଗାରେ ଯାହା ଯାହା ବଟଲ୍ ନେକ୍ ଅଛି ଯେ ଗୋଟେ ସିନେମାର ବିଶିଷ୍ଟ ଭାଗିଦାର ହିସାବରେ ସେମାନେ ତାକୁ ରିଜଲ୍ଭ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ସରକାରଙ୍କ ପାଖରେ, ବିଭିନ୍ନ ଏଜେନ୍ସି ପାଖରେ ନିଜର ମତାମତ ରଖିବାକୁ ଚେଷ୍ଟା କରୁଛନ୍ତି ଏବଂ ଓଡ଼ିଶାର ସବୁ ବ୍ଲକରେ କେମିତି ସିନେମା ହଲ୍ ହେବ, କେମିତି ଫିଲ୍ମ ଫେଷ୍ଟିଭାଲ ଭଲରେ ହେବ ଏବଂ ଆମର ଦର୍ଶକମାନଙ୍କର ଗୁଣାତ୍ମକ ସିନେମା ପ୍ରତି ଆଗ୍ରହ ବଢ଼ିବ, ସେ ବିଷୟରେ ମଧ୍ୟ ଚିନ୍ତା କରୁଛନ୍ତି। ପ୍ରଥମ ନିଜେ ନ ଆରମ୍ଭ କଲେ ହେବନି, ତେଣୁକରି ଆମେ ପ୍ରଥମ ପଦକ୍ଷେପ ସ୍ୱରୂପ ଆମର କିସ୍ ଫାଉଣ୍ଡେସନର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, ତାଙ୍କୁ ଅନୁରୋଧ କରିଥିଲୁ ଯେ ଦୁଇ ଜଣ ଡାଇରେକ୍ଟରଙ୍କୁ ଆର୍ଥିକ ଅନୁଦାନ ଦେବା ପାଇଁ ଏବଂ ତାଙ୍କୁ ମାସକୁ କିଛି ପେନସନ୍ ଦେବା ପାଇଁ। ସେ ଯାହା ହଉ ତାଙ୍କର ସହଯୋଗର ହାତ ବଢ଼େଇଛନ୍ତି। ସେଇଭଳି ଭବିଷ୍ୟତରେ ମଧ୍ୟ ଅନ୍ୟ ଡାଇରେକ୍ଟରମାନଙ୍କୁ ଦିଆଯିବ, ଅନ୍ୟାନ୍ୟ ସଂସ୍ଥା ମଧ୍ୟ ଆଗେଇ ଆସିବେ, ସରକାର ମଧ୍ୟ ଆଗେଇ ଆସିବାକୁ ଅନୁରୋଧ କରାଯିବ।
ଆଉ ଦେଢ଼ ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ଆମେ ଆସୋସିଏସନ୍ ପାଇଁ କାମ କରି ଆସିଛୁ। ଯେଉଁମାନେ ବୟସ୍କ ନିର୍ଦ୍ଦେଶକ, ତାଙ୍କ କଥା ବି ଆମେ ବୁଝିବାକୁ ଚେଷ୍ଟା କରୁଛୁ। ଯେଉଁମାନେ ନୂଆ ନିର୍ଦ୍ଦେଶକ ଆସୁଛନ୍ତି, ତାଙ୍କୁ ମଧ୍ୟ ଆମେ ପାରୁ ପର୍ଯ୍ୟନ୍ତ ସାହାଯ୍ୟ କରିବାକୁ ଚେଷ୍ଟା କରୁଛୁ। ଗୋଟେ ସଂଗଠିତ ହେଇଗଲା ପରେ ଗୋଟେ ଅଲଗା ସ୍ପିରିଟ୍ ଆସେ। ମୁଁ ତ ଆଗରୁ ପ୍ରେସ୍ କନଫରେନ୍ସରେ କହିସାରିଛି କେମିତି ବୟସ୍କ ନିର୍ଦ୍ଦେଶକ ଦୁଇ ଜଣଙ୍କୁ ଆମେ ସାହାଯ୍ୟ କରୁଛୁ, ଏକକାଳୀନ 50-50 ହଜାର ଦେଇ ମାସକୁ 5000 ଟଙ୍କା। ତେବେ ସେଥିପାଇଁ ଆମେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପାଖରେ କୃତଜ୍ଞ, କାରଣ ସେ ଆଗେ ଆସିଲେ। ଆମ ପାଖରେ ତ କର୍ପସ୍ ଫଣ୍ଡ ପୁରା ହେଇନି, ଚେଷ୍ଟା ଚାଲିଛି, ଆହୁରି ଅନେକ ଗୁଡ଼ାଏ କାର୍ଯ୍ୟକ୍ରମ ଅଛି ଏବଂ ଲୋକଙ୍କ ସାଙ୍ଗେ କନେକ୍ଟ ହେବା ପାଇଁ ଆମେ ଗୁଡ଼ାଏ ସୋସିଆଲ ୱାର୍କ କରୁଛୁ।
ବିଭିନ୍ନ ଇଣ୍ଡଷ୍ଟ୍ରିରେ କାମ କରୁଥିବା ଡାଇରେକ୍ଟରମାନଙ୍କର ବିଭିନ୍ନ ସମସ୍ୟାକୁ ସମାଧାନ କରିବା ପାଇଁ ଏବଂ ବିପଦ ବେଳେ କେମିତି ଟିକେ ଯେତିକି ସାମର୍ଥ୍ୟ ଆମେ ହାତ ବଢ଼ାଇବା ପାଇଁ, ସେ ଅତୀତରେ ଯେମିତିକି ଅଶୋକ ଶର୍ମା ଯିଏ ଆମର ଏଡ଼ିଟର ଥିଲେ, ତାଙ୍କୁ ଆମେ ଆର୍ଥିକ ସାହାଯ୍ୟ ଦେବା ହେଉ କିମ୍ବା ତାପରେ ତୃପ୍ତି ବିଶ୍ୱାଳ ନିର୍ଦ୍ଦେଶକ, ତାଙ୍କର ନିଧନ ସମୟରେ ତାଙ୍କ ପରିବାରକୁ ପାଖରେ ଯାଇ ଠିଆ ହେବା, ଆର୍ଥିକ ସାହାଯ୍ୟ କରିବା ଏବଂ ଏଇ ରିସେଣ୍ଟଲି ଯେମିତିକି ଆମର ଜଣେ ପ୍ରଡକ୍ସନ୍ ବୟ, ସ୍ପଟ୍ ବୟ ମୁନ୍ନା, ଯାହାକୁ ଇଣ୍ଡଷ୍ଟ୍ରି କେନିଆ ବୋଲି ଜାଣେ, ତାଙ୍କ ପାଖରେ ମଧ୍ୟ ଆମେ ଆର୍ଥିକ ସାହାଯ୍ୟ ନେଇକି ପହଞ୍ଚିଥିଲୁ। ଏବଂ ତା ଭିତରେ ଆମେ କିଛି ଆମର ପୁରୁଣା ନିର୍ଦ୍ଦେଶକମାନଙ୍କୁ ପ୍ରତ୍ୟେକ ବର୍ଷ କିଛି ଆର୍ଥିକ ସାହାଯ୍ୟ ଏବଂ ମାସିକ ପେନସନ୍ ମଧ୍ୟ ଦେବା ପାଇଁ ବ୍ୟବସ୍ଥା କରିକିରି ସେ କାର୍ଯ୍ୟକ୍ରମ ଆରମ୍ଭ କରିଛୁ।